ନମସ୍କାର ଓଡ଼ିଶା, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ କି ଏହି 2023 ମେ ମାସଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଭଳି ରହିବ। ତେବେ କୁମ୍ଭ ରାଶିର ଗ୍ରହ ଚଳନ ବିଷୟରେ କହିଲେ, ପ୍ରଥମ ଭାଗରେ ଶନିଦେବ, ତୃତୀୟ ଭାଗରେ ରାହୁ, ସୂର୍ଯ୍ୟ, ଗୁରୁ ଏବଂ ବୁଧ, ଚତୁର୍ଥ ଭାଗରେ ଶୁକ୍ରଦେବ, ପଞ୍ଚମ ଭାଗରେ ମଙ୍ଗଳଦେବ, ନବମ ଭାଗରେ କେତୁଦେବ ବିରାଜିତ ହେବେ। ଏହି ରାଶି ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଖବର ଜାଣିବା ଆଗରୁ ଏବେ ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ବି ଆଗକୁ ଆମେ ଏଇଭଳି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ତା'ର ନୋଟିଫିକେସନ୍ ସଙ୍ଗେ ସଙ୍ଗେ ପାଇପାରିବେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ, ରାଶିର ମାଲିକ ଅଟନ୍ତି ଶନିଦେବ ଏବଂ ନିଜ ଘରେ ବିରାଜିତ ଥିବାରୁ ଶନିଦେବଙ୍କର ଖରାପ ପ୍ରଭାବ ଆଦୌ ପଡ଼ିବ ନାହିଁ। କିନ୍ତୁ ଯଦି ଆପଣଙ୍କ ଜାତକରେ ଶନି ନିଜ କ୍ରମରେ କିମ୍ବା ସାଢ଼େ ସାତିରେ ରହିଛି, ତେବେ ଆପଣଙ୍କୁ ଖରାପ ଫଳ ମିଳିପାରେ, ଯେଉଁ କାରଣରୁ ଆପଣଙ୍କୁ ମୁଣ୍ଡ ବ୍ୟଥା, ଜ୍ୱର, ପେଟ ଯନ୍ତ୍ରଣା ଭଳି ସମସ୍ୟା ହୋଇପାରେ। କାରଣ ରାହୁ ସହିତ ଗୁରୁ ମଧ୍ୟ ତୃତୀୟ ଭାଗରେ ଅଛନ୍ତି। ରାହୁଙ୍କ ସହିତ ସୂର୍ଯ୍ୟ ଥିବା କାରଣରୁ ଅଧିକ ଚିନ୍ତାରେ ମୁଣ୍ଡ ବ୍ୟଥା ହୋଇପାରେ। ମାତ୍ର ଏମିତିରେ ଶନିଦେବ ଭଲ ସ୍ଥିତିରେ ରହିବା କାରଣରୁ ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟା କ୍ଷେତ୍ରର ବିଷୟରେ କହିବାକୁ ଗଲେ, ପଞ୍ଚମ ଭାଗ ବିଦ୍ୟା କ୍ଷେତ୍ରର ସ୍ଥାନ ହୋଇଥାଏ, ଯାହାର ସ୍ୱାମୀ ବୁଧଦେବ ହୋଇଥାନ୍ତି। ବୁଧଦେବ ତୃତୀୟ ସ୍ଥାନରେ ରାହୁଙ୍କ ସହିତ ବିରାଜିତ ଅଛନ୍ତି। ତୃତୀୟ ସ୍ଥାନକୁ ଜାତକରେ ଶୁଭ ମନାଯାଇ ନଥାଏ। ବୁଧଙ୍କ ସହିତ ରାହୁ ଥିବାରୁ ମନ ବିଚଳିତ ହୋଇଥାଏ, ଯେଉଁ କାରଣରୁ କୁମ୍ଭ ରାଶିର ବ୍ୟକ୍ତିବିଶେଷ ନିଜ ଶିକ୍ଷାକୁ ନେଇ କନଫ୍ୟୁଜ୍ ହୋଇପାରନ୍ତି। କୌଣସି ଆଡ଼ମିସନ୍ କିମ୍ବା ପରୀକ୍ଷା ଆପଣଙ୍କୁ ଚିନ୍ତାରେ ପକାଇପାରେ। ଜୁନ୍ ମାସରେ ବୁଧ ଗ୍ରହ ଚତୁର୍ଥ ଭାଗକୁ ଆସିଲେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ସେହିଭଳି ପଞ୍ଚମ ଭାଗରେ ବୁଧଦେବ ସ୍ୱାମୀ ଅଟନ୍ତି, ଯାହାକି ପ୍ରେମ ଜୀବନର କାରକ ହୋଇଥାଏ। ମାତ୍ର ଏଠାରେ ବୁଧଦେବଙ୍କ ସହିତ ରାହୁ ଅଛନ୍ତି। ଆପଣଙ୍କଠାରେ ଅଧିକ ଇଚ୍ଛା ହେଉଛି, ଶକ୍ତି ରହିବ। ମାତ୍ର ସେଥିରେ ରାହୁ ରହିବା କାରଣରୁ ଆପଣ ଅଧିକ ପଜେସିଭ୍ ହେବା କାରଣରୁ ହୁଏତ ପାର୍ଟନର ବିରକ୍ତି ହୋଇପାରନ୍ତି, ଯେଉଁ କାରଣରୁ ସାମ୍ନାବାଲା ଆପଣଙ୍କୁ ଇଗ୍ନୋର କରିପାରନ୍ତି। ସପ୍ତମ ଭାଗ ବୈବାହିକ ଜୀବନର ଭାଗ ହୋଇଥାଏ, ଯାହାର ମାଲିକ ଅଟନ୍ତି ସୂର୍ଯ୍ୟଦେବ। କିନ୍ତୁ ମେ 15ରେ ଚତୁର୍ଥ ଭାଗକୁ ଗୋଚର କରିବେ ସୂର୍ଯ୍ୟ। ସୂର୍ଯ୍ୟଙ୍କ ସ୍ଥିତି ଭଲ ରହିବାରୁ ବ୍ୟକ୍ତିଗତ ଜୀବନରେ ଭଲ ପରିବର୍ତ୍ତନ ହୋଇପାରେ। ଲାଇଫ୍ ପାର୍ଟନରଙ୍କ ସହିତ ସାମାନ୍ୟ ମତଭେଦ ମଧ୍ୟ ହୋଇପାରେ। ଛୋଟ ଛୋଟ କଥାରେ କ୍ରୋଧ ଆସିପାରେ। ତେଣୁ ଜୀବନସାଥୀ ସହିତ ମେ 15 ପର୍ଯ୍ୟନ୍ତ ଅଧିକ ଯୁକ୍ତି କିମ୍ବା ଝଗଡ଼ା କରନ୍ତୁ ନାହିଁ। ଭାଗ୍ୟ ସ୍ଥାନରେ ସ୍ୱାମୀ ହେଉଛନ୍ତି ଶୁକ୍ରଦେବ ଏବଂ କ୍ୟାରିୟରର ସ୍ୱାମୀ ହେଉଛନ୍ତି ମଙ୍ଗଳଦେବ। ଶୁକ୍ରଙ୍କର ସ୍ଥାନ ଖୁବ୍ ଭଲ ରହିଛି, କାରଣ ଶୁକ୍ର ନିଜ ଘରେ ଅଛନ୍ତି। ମାତ୍ର ମଇ 2 ପରେ ପଞ୍ଚମ ଭାଗକୁ ଗୋଚର କରିବେ। ପଞ୍ଚମ ଭାଗର ମଧ୍ୟ ସ୍ଥିତି ଭଲ ରହିବ, ଯାହାଦ୍ୱାରା ଭାଗ୍ୟ ଆପଣଙ୍କର ସାଥ ଦେବ। ଶୁଭ ମାଙ୍ଗଳିକ କାର୍ଯ୍ୟ ସଫଳ ହେବ। ଭାଗ୍ୟ ସମ୍ବନ୍ଧୀୟ ସବୁ କାର୍ଯ୍ୟ ଆପଣଙ୍କ ପାଇଁ ଭଲ ରହିବ। କ୍ୟାରିୟର ବିଷୟରେ କହିବାକୁ ଗଲେ, ମେ 11ରେ ମଙ୍ଗଳଦେବ ଷଷ୍ଠ ଭାଗକୁ ଗୋଚର କରିବେ। ଷଷ୍ଠ ଭାଗକୁ ଜାତକରେ ଭଲ ମାନାଯାଏ ନାହିଁ। ମେ 11 ପୂର୍ବରୁ ଆପଣଙ୍କର ଭାଗ୍ୟ ଅତ୍ୟନ୍ତ ଭଲ ରହିବ ଏବଂ କାର୍ଯ୍ୟରେ ସଫଳତା ମିଳିବ। ମାତ୍ର ମେ 11 ପରେ ମଙ୍ଗଳଦେବ ନିଜସ୍ଥ ହୋଇଯିବା କାରଣରୁ ଋଣ, ରୋଗ ଏବଂ ଶତ୍ରୁର କାରଣ ହେବ। ବିନା କାରଣରେ କ୍ୟାରିୟରରେ ସମସ୍ୟା ଆସିପାରେ। ସପ୍ତମ ଭାଗର ସ୍ୱାମୀ ସୂର୍ଯ୍ୟଦେବ ହୋଇଥିବାରୁ ବ୍ୟାପାରରେ ଅତ୍ୟନ୍ତ ଲାଭ ପାଇବେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିନେବେ। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଅଧିକରୁ ଅଧିକ ସେୟାର କରିଦେବେ। ଧନ୍ୟବାଦ।